ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଏମିତି ଟ୍ରିକ୍, ଯାହା ମାଧ୍ୟମରେ କି ଆପଣ ଆପଣଙ୍କର କଣ୍ଟାକ୍ଟଙ୍କର, ଆପଣଙ୍କର ସାଙ୍ଗସାଥିମାନଙ୍କର ହ୍ୱାଟ୍ସଆପ୍ ଷ୍ଟେଟସ୍କୁ ଦେଖିପାରିବେ ଏବଂ ତାଙ୍କୁ ଜଣା ବି ପଡ଼ିବନି କି ଆପଣମାନେ ତାଙ୍କ ହ୍ୱାଟ୍ସଆପ୍ ଷ୍ଟେଟସ୍କୁ ଦେଖୁଛନ୍ତି। ତା ଛଡ଼ା ସେମାନେ ଯଦି କିଛି ଡିଲିଟ୍ କରିଦିଅନ୍ତି ମେସେଜ୍ ଆପଣଙ୍କୁ ସେଣ୍ଡ କରି, ତାହେଲେ ସେହି ମେସେଜ୍ ଗୁଡ଼ାକ ମଧ୍ୟ ଆପଣମାନେ ଦେଖିପାରିବେ। ତ ଏହି ଟ୍ରିକ୍ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଏଥିପାଇଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଏହି ଆପ୍ଲିକେସନ୍ର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଇଟାକୁ ଯିବେ, ସେଇଠିକୁ ଗଲା ପରେ ଆପଣ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନେବେ। ତ ଯେମିତି ଆପଣ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତି, ଆପଣ ଆପ୍ଲିକେସନ୍ଟିକୁ ସିଧାସଳଖ ଓପନ୍ କରିନେବେ। ତ ଆପ୍ଲିକେସନ୍ଟିର ନାଁ ହେଉଛି WAMR। ତ ଆପ୍ଲିକେସନ୍ଟି ଆପଣ ଦେଖିନିଅନ୍ତୁ, କିଛି ଏମିତି ଦେଖାଯାଉଛି। ତ ଏ ଆପ୍ଲିକେସନ୍ଟିକୁ ଆପଣ ସିମ୍ପଲି ଓପନ୍ କରିନେବେ। ଯେମିତି ଆପଣ ଆପ୍ଲିକେସନ୍ଟିକୁ ଏଠାରେ ଓପନ୍ କରନ୍ତି, ତ ଏଠାରେ ଆପଣମାନଙ୍କୁ କିଛି ପରମିସନ୍ ମାଗିବ, ତାକୁ ଏଲାଉ କରିଦେବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ଆପଣ ଏକ୍ସେପ୍ଟ କରିବେ। ଏକ୍ସେପ୍ଟ କଲା ପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣ ଆଉ ଥରେ ନେକ୍ସଟ କରିବେ, ଆଉ ଥରେ ନେକ୍ସଟ କରିବେ, ଆଉ ଥରେ ନେକ୍ସଟ କରିବେ ଏବଂ ତାପରେ ଏଠାରେ ଆପଣମାନଙ୍କୁ କହିବ ଇନେବଲ୍। ତ ଏହି ଇନେବଲ୍ରେ କ୍ଲିକ୍ କରିକି ଏଲାଉ କରିଦେବେ। ସେକେଣ୍ଡରେ ବି ଇନେବଲ୍ରେ କ୍ଲିକ୍ କରିକି ଆପଣ ଏଠାରେ ଏଲାଉ କରିଦେବେ। ତ ଏଠାରେ ଆପଣ ଦେଖନ୍ତୁ, WARMକୁ ଯାଇକି ଏଠାରେ ଏଲାଉ କରିଦେବେ। ଯେମିତି ଆପଣ ଏଠାରେ ଏଲାଉ କରିନିଅନ୍ତି, ଆଉ ଥରେ ଆପଣ ନେକ୍ସଟ କରିବେ ଏବଂ ଆଉ ଥରେ ରାଇଟ୍ କରିଦେବେ। ତ ଯେମିତି ଆପଣ ଏମିତି ରାଇଟ୍ କରିଦିଅନ୍ତି, ଏଠାରେ ଆପଣମାନେ ଦେଖନ୍ତୁ, ହ୍ୱାଟ୍ସଅପ୍ ଆସିଯିବ। ତ ହ୍ୱାଟ୍ସଅପ୍ କେମିତି ଆଣିବ, ମୁଁ ଆପଣଙ୍କୁ ଏଠାରେ ବତାଇ ଦେଉଛି। ତ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ହ୍ୱାଟ୍ସଅପ୍ ଅପସନ୍ରେ ଏଠାରେ କ୍ଲିକ୍ କରିବେ। ଯେମିତି ଆପଣ ହ୍ୱାଟ୍ସଅପ୍ ଅପସନ୍ରେ କ୍ଲିକ୍ କରିବେ, ତ ସାଇଡ଼୍ରେ ଆପଣ ଏ ଡାଉନଲୋଡ଼୍ ଯେଉଁ ଅପସନ୍ ଅଛି, ଏଠାକୁ ଚାଲି ଆସିବେ। ଏଠାକୁ ଚାଲି ଆସିଲା ପରେ ଏଠାରେ ଆପଣ ହ୍ୱାଟ୍ସଅପ୍ଟି ଦେଖାଯିବ। ତ ଏଠାରେ ଦେଖନ୍ତୁ, ମୋର ଯେଉଁ କିଛି ଯେଉଁ ଆପଣ ମୋର କଣ୍ଟାକ୍ଟ ଅଛନ୍ତି, ସେମାନେ ଏଠାରେ ନିଜର ଷ୍ଟେଟସ୍ ରଖିଛନ୍ତି। କ'ଣ କ'ଣ ଷ୍ଟେଟସ୍ ରଖିଛନ୍ତି, କ'ଣ ଷ୍ଟେଟସ୍ ରଖିଛନ୍ତି, ଏଠାରୁ ମୁଁ ଦେଖିପାରିବି ଏବଂ ଏଠାରେ ଏହାକୁ ଡାଉନଲୋଡ଼୍ ମଧ୍ୟ କରିପାରିବି। ତ ମୁଁ ଆପଣଙ୍କୁ ଦେଖିକି ବତାଇ ଦେଉଛି। ତ ଏଠାରେ ଆପଣମାନେ ଦେଖନ୍ତୁ, ଯେମିତିକି ମୁଁ ଗୋଟେ ଓପନ୍ କରିନେଲି, ଯେଟା ଆମ ଚ୍ୟାନେଲ୍ ରଖିଛନ୍ତି ଆମ ଗୋଟେ ଭାଇ। ତ ବର୍ତ୍ତମାନ ଏଠାରେ ମୁଁ ଏହାକୁ ଡାଉନଲୋଡ଼୍ ମଧ୍ୟ କରିପାରିବି। ତ ତଳେ ଆପଣ ଦେଖୁଥିବେ ଡାଉନଲୋଡ଼୍ ଅପସନ୍। ଏ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିକି ଦେଖନ୍ତୁ, ଡାଉନଲୋଡ଼୍ ମଧ୍ୟ କରିପାରିବି ଏବଂ ଏଠାରୁ ମୁଁ ଷ୍ଟେଟସ୍ ମଧ୍ୟ ଦେଖିପାରିବି। କିନ୍ତୁ ଯିଏ ଷ୍ଟେଟସ୍ ରଖିଛି, ତାକୁ ଜଣାପଡ଼ିବନି କି ଆପଣମାନେ ତା'ର ଷ୍ଟେଟସ୍ଟି ଦେଖୁଛନ୍ତି। ଏହା ଛଡ଼ା ଏଠାରେ ଆପଣ ଡିଲିଟ୍ ମିଡ଼ିଆ ବା ଡିଲିଟ୍ ମେସେଜ୍, ଯାହା ଆପଣଙ୍କ ହ୍ୱାଟ୍ସଆପ୍କୁ ଭିଡ଼ିଓ କିମ୍ବା କିଛି ସେଣ୍ଡ କରିଦେଉଛନ୍ତି, କିଛି ମେସେଜ୍ ସେଣ୍ଡ କରିଦେଉଛନ୍ତି ଆଉ ସେମାନେ ତାକୁ ଡିଲିଟ୍ କରିଦେଉଛନ୍ତି ତାଙ୍କ ଆଡ଼ୁ, ତାହା ମଧ୍ୟ ଏଠାରେ ଆପଣମାନଙ୍କୁ ଶୋ କରିବ। ଏଠାରୁ ଆପଣମାନେ ଦେଖିପାରିବେ। ତ ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍, ନିହାତି ଏହାକୁ ଟ୍ରାଏ କରନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ଏହାର ମଜା ଉଠାନ୍ତୁ। ତ ଏହି ଭିଡ଼ିଓରେ ଆପଣମାନେ ଜାଣିଗଲେ କେମିତି ଆପଣମାନେ ଏହି ଟ୍ରିକ୍ଟି ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଏ, ସେମାନେ ମଧ୍ୟ ଏହା ବିଷୟରେ ଜାଣିପାରିବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।